ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତ ଦିନମାନଙ୍କରେ ଓଲିଉଡ଼ର ବହୁତ ସାରା ଆକ୍ଟର ଓ ଆକ୍ଟ୍ରେସ୍ ମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜିର ଏଇ ଭିଡ଼ିଓରେ ଆମେମାନେ ଜାଣିବା କି ଓଲିଉଡ଼ର ଏଇସବୁ ହିରୋ ବା ହିରୋଇନ୍ ମାନେ ବିବାହ କରିସାରିବା ପରେ ନିଜ ଶାଶୁ ଘରେ ନିଜ ଶାଶୁମାନଙ୍କ ସହ କେମିତି ରହିଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ବଙ୍ଗାଳୀ ହିରୋଇନ୍ ଝିଲିକି ଗତ ଦିନମାନଙ୍କରେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଝିଲିକିଙ୍କ ଶାଶୁ ଓ ଶ୍ୱଶୁର। ଏହାପରେ 2 ନମ୍ବରରେ ଆସୁଛନ୍ତି ଅମ୍ଲାନ ଓ ଭୂମିକା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମିହିର ଦାସଙ୍କ ପୁଅ ଗତ ଦିନମାନଙ୍କରେ ଭୂମିକାଙ୍କୁ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଭୂମିକାଙ୍କ ଶାଶୁ, ମାନେ ମିହିର ଦାସଙ୍କ ସ୍ତ୍ରୀ। ଏହାପରେ 3 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ତାହେଲେ ଆପଣମାନେ ପ୍ରିୟଙ୍କାଙ୍କୁ ବି ବହୁତ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ କରିଥିବା ତ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ବାହାଘର ପରେ ପ୍ରିୟଙ୍କା ବର୍ତ୍ତମାନ ସିରିଏଲ ଜଗତରୁ ଦୂରରେ ରହିଛନ୍ତି। ତ ଇଏ ହେଉଛନ୍ତି ପ୍ରିୟଙ୍କାଙ୍କ ଶାଶୁ। ଏହାପରେ 4 ନମ୍ବରରେ ଆସୁଛନ୍ତି ଶୁଭସ୍ମିତା। ତାହେଲେ ଶୁଭସ୍ମିତାଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ଶୁଭସ୍ମିତା ବି ବର୍ତ୍ତମାନ ବାହାଘର ପରେ ସିରିଏଲରୁ ଦୂରରେ ରହିଛନ୍ତି। ତ ଇଏ ହେଉଛନ୍ତି ଶୁଭସ୍ମିତାଙ୍କ ଶାଶୁ। ଏହାପରେ 5 ନମ୍ବରରେ ଆସୁଛନ୍ତି ତୁଷାର ଓ ମାହି। ତାହେଲେ ଆପଣମାନେ ତୋ ଅଗଣାର ତୁଳସୀ ମୁଁ ସିରିଏଲର ମାହିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଇଏ ହେଉଛନ୍ତି ମାହିଙ୍କର ଶାଶୁ। ଏହାପରେ 6 ନମ୍ବରରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ ଓ ପଲ୍ଲବୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅର୍ଦ୍ଧେନ୍ଦୁ ଓ ପଲ୍ଲବୀ ମହାରଥୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପଲ୍ଲବୀ ମହାରଥୀଙ୍କର ଶାଶୁ। ଏହାପରେ 7 ନମ୍ବରରେ ଆସୁଛନ୍ତି କାମିନୀ। ତାହେଲେ ଆପଣମାନେ କାମିନୀକୁ ବି ବହୁତ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ କରିଥିବାର ଦେଖିଥିବେ। କିନ୍ତୁ ବିବାହର ପରେ ବର୍ତ୍ତମାନ କାମିନୀ ଓଲିଉଡ଼ ଜଗତରୁ ଦୂରରେ ରହିଛନ୍ତି। ତ ଇଏ ହେଉଛନ୍ତି କାମିନୀଙ୍କର ଶାଶୁ ଓ ଶ୍ୱଶୁର।